ନମସ୍କାର, ମୁଁ ସୋନାଲି, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ କିଛି ବି ବ୍ଲଗ୍ ଆରମ୍ଭ କରିନି। ତ ଏବେ ଟାଇମ୍ ହେଇଗଲାଣି ଆସିକି 10ଟା। ତ ଭାବିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଆଜି ଦିନଟା କେମିତି କଟୁଛି ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଖାଉଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଖାଉଛି ଜିଲାପି। ବହୁତ ଦିନ ପରେ ଜିଲାପି ଖାଉଛି ଆଜି ମୁଁ। ମୋତେ ମିଠା ଏତେ ପସନ୍ଦ ନୁହଁ, ପର କେବେ କେବେ ଖାଇଦିଏ ମୁଁ। କେଉଁମାନଙ୍କୁ ମିଠା ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ଏବେ ଖାଇସାରିଲା ପରେ ମୁଁ ଦ୍ୱିପହର ଲଞ୍ଚ ତିଆରି କରିବି। ତ ମୁଁ ଲଞ୍ଚରେ ଆଜି କ'ଣ କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ପରିବା କାଟି ନେଇଛି। ମୁଁ ଆଜି ତରକାରୀ କରିବି ବୁଟ ଡାଲି, ଆଳୁ, ବାଇଗଣ ଆଉ ପୋଟଳ। ତାକୁ ତରକାରୀ କରିଦେବା। ଏବେ ପ୍ରେସର କୁକରରେ ମୁଁ ପକାଉଛି ପରିବା। ପ୍ରେସର କୁକରରେ ସିଟି ଦେଇଦେବା ଆଗେ ପରିବାଟାକୁ, ତାପରେ ପଛରେ ଆମେ ଫୁଟେଇବା। ତ ମୁଁ ଏବେ ପ୍ରେସର କୁକର ବସେଇ ସାରିଛି। ତ ମୁଁ ତରକାରୀ ବସେଇ ନେଇଛି। ଏବେ 2ଟା ସିଟି ଆସିବାକୁ ଦେବା, ତାପରେ ମୁଁ ଫୁଟେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପରିବାଟା ବହୁତ ଭଲସେ ସିଝି ଯାଇଛି। ତ ଏବେ ଆସନ୍ତୁ ଆମେ ଫୁଟେଇବା। ଏବେ ମୁଁ କରେଇ ବସେଇ ନେଇଛି, ତାପରେ ତେଲ ପକେଇ ଦେଇଛି। ତାପରେ ପକେଇ ନେବା କିଛି ଜିରା। ଜିରାଟା ଟିକେ ଭଲସେ ଫୁଟିଯାଉ, ତାପରେ ପକେଇବି ମୁଁ କଢ଼ି ପତ୍ର, ମାନେ ଭୁର୍ସୁଙ୍ଗା ପତ୍ର। ତାପରେ ମୁଁ ଏଥିରେ ଆଡ଼୍ କରିବି ପିଆଜ।
ଟିକେ ଅଧିକ ପିଆଜ ଦେଲେ ବୁଟ ଡାଲି ତରକାରୀରେ ଟିକେ ଅଧିକ ପିଆଜ ଦେଲେ ବହୁତ ଭଲ ଲାଗେ।
ବୁଟ ଡାଲି ତରକାରୀରେ ଟିକେ ଅଧିକ ପିଆଜ ଦେଲେ ବହୁତ ଭଲ ଲାଗେ। ତ ମୁଁ ପରିବା ସିଝେଇଲା ବେଳେ ସେଥିରେ ମୁଁ ଟମାଟୋ ବି ପକେଇ ନେଇଥିଲି। ତ ଆମେ ଆକୁ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜଟା ବହୁତ ଭଲସେ ଭାଜି ଯାଇଛି। ତ ମୁଁ ଏଥିରେ ଆଡ଼୍ କରିନେବି ଅଦା, ସରି, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତାକୁ ଆମେ ବି ଭଲସେ ଭାଜି ନେବା। ଆମେ ଏଥିରେ ଟିକେ ଆଡ଼୍ କରିନେବା ଟିକେ ଲଙ୍କା ଗୁଣ୍ଡା। ଏଇଟା ରାଗ ନୁହଁ, ଏଇଟା ଖାଲି କଲର୍ ପାଇଁକା, କାରଣ ଆମେ କଞ୍ଚା ଲଙ୍କା ଏଥିରେ ଛେଚିକି ଦେଇଛେ। ଆଉ ମାନେ ଲଙ୍କା ଗୁଣ୍ଡଟା ଯଦି ରାଗ ବାଲା ପକେଇବା ତ ତରକାରୀଟା ବହୁତ ଅଧିକ ରାଗ ହେଇଯିବ। ତ କଲର୍ ପାଇଁକା ଆମେ ଟିକେ ଆଡ଼୍ କରି ନେଇଛେ ଏଥିରେ କଲର୍ ଲଙ୍କା ଗୁଣ୍ଡା। ତାପରେ ଆମେ ଏଥିରେ ଆଡ଼୍ କରିବା ଟିକେ ଧନିଆ ପାଉଡ଼ର। ତରକାରୀଟା ସିଝେଇଲା ବେଳେ ମୁଁ ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦେଇଥିଲି। ତାପରେ ମୁଁ ଏଥିରେ ଆଡ଼୍ କରିବି ଟିକେ ଏଭରେଷ୍ଟର ଚିକେନ୍ ମସଲା, ଯେଉଁଟାକି ମୁଁ ସବୁ ତରକାରୀରେ ଏଇଟା ୟୁଜ୍ କରେ। ଏଭରେଷ୍ଟର ଚିକେନ୍ ମସଲା। ତ ଆମେ ଆକୁ ଭଲସେ ଟିକେ ଭାଜି ନେବା। ତ ଏବେ ତରକାରୀ ଫୁଟିବାକୁ ଲାଗିଗଲା। ତ 2-3 ମିନିଟ୍ ଫୁଟି ସାରିଲା ପରେ ଆମେ ତରକାରୀଟାକୁ ଓହ୍ଲେଇ ଦେବା। ଏବେ ଆମ ତରକାରୀଟା ହେଇଯାଇଛି। ତ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ମୋ ଛୁଆମାନଙ୍କୁ ଅଧିକ ମିଠା ପସନ୍ଦ, ସେଥିପାଇଁ ମୋ ଘରେ ଅଧିକାଂଶ ମିଠା ରୁହେ। ତ ମୁଁ ଅଧିକ ଖାଇବାକୁ ଦିଏନି, ଲିମିଟ୍ ହିସାବରେ ମୁଁ ପିଲାମାନଙ୍କୁ ମିଠା ଖାଇବାକୁ ଦିଏ।
ତ ଆମର ଆସିଥିଲା ଗୁଲାବଜାମୁନ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଲାପଜାମୁନ। କାହା କାହାକୁ ପସନ୍ଦ, ଜଲ୍ଦି ଆସନ୍ତୁ ଖାଇବେ। ତ ଏବେ ମୁଁ ତରକାରୀ ବନେଇ ନେଲି। ତ ଏବେ ମୁଁ ଭାଜିବି କଲରା। ଆଜି କଲରାଟା ଖାଇବାକୁ ଇଚ୍ଛା ହେଉଥିଲା, ତ ସେଥିପାଇଁକା ମୁଁ କାଲି କଲରା ଆଣିଥିଲି। ତ ମୁଁ କଲରା ଭାଜିବି। ତ ଚାଲନ୍ତୁ ଦେଖିବା। ତ ମୁଁ କରେଇ ବସେଇ ନେଲି, କରେଇରେ ତେଲ ଜାଡ଼ିଦେଲି। ତାପରେ ଟିକେ ସୋରିଷ ଟିକେ ଛୁଙ୍କ ଦେଇଦେବା। ତାପରେ ମୁଁ ଏଥିରେ ଆଡ଼୍ କରିନେବି କଲରା। କଲରାଟାକୁ ମୁଁ ସିଝେଇନି, ଏମିତିଆ ହିଁ ଭାଜୁଛି। ତ ସୋରିଷଟାକୁ ଟିକେ ଫୁଟିବାକୁ ଦେବା। ଏବେ ସୋରିଷ ଫୁଟିଗଲା, ଏଥିରେ ତ ଆମେ ଆଡ଼୍ କରିନେବା କଲରା। ଟିକେ ପକେଇ ନେଲି ଲୁଣ। ତାପରେ ମୁଁ ଏଥିରେ ଆଡ଼୍ କରିନେବି ଟିକେ ହଳଦୀ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତ କଲରାଟା ଅଧା ଭଜା ହେଇଗଲେ ମୁଁ ଏଥିରେ ଆଡ଼୍ କରିବି ପିଆଜ ଆଉ କଞ୍ଚା ଲଙ୍କା। ଆଉ ଏମିତି ଏକା ବେଳେକେ ତାକୁ ସେଥିରେ ମାନେ ଆଡ଼୍ କରିଦେଇଥାନ୍ତି, ତ ପିଆଜଟା ଟିକେ ପୋଡ଼ି ଯାଇଥାନ୍ତା। କଲରା ସାଙ୍ଗରେ କିନା ପିଆଜ ବି ପୁରା ଅଧିକ ପୋଡ଼ି ଯାଇଥାନ୍ତା, ତ ଖାଇବାର ଟେଷ୍ଟ ଆସିନଥାନ୍ତା। ତ ଏଇଟା ଅଧା ଭଜା ହେଇଗଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିବି। ତ କଲରାଟା ଅଧା ଭଜା ହେଇଯାଇଛି, ତ ଏଥିରେ ମୁଁ ଆଡ଼୍ କରିନେବି ପିଆଜ ଆଉ କଞ୍ଚା ଲଙ୍କା। ତ ତାକୁ ଭଲସେ ଭାଜି ନେବା। ଏମିତିକା କଲରା ଭଜା କରିବେ ଗୋଟେ ଥର, ବହୁତ ଟେଷ୍ଟି ଲାଗିବ। ଆମେ କଲରା ଯେତିକି, ତାଠୁ ଯଦି ଅଧିକାଂଶ ସେଥିରେ ପିଆଜ ଆଡ଼୍ କରିକି ଭାଜିବା ନା, ତ କଲରାଟା ସେତେ ପିତା ଲାଗିବନି, ତା ପିତା ଅଂଶଟା କଟିଯାଏ, କାରଣ ପିଆଜଟା ମିଠା ନା, ସେଥିପାଇଁକା। ତ ମୁଁ ଆକୁ ଭଲସେ ଭାଜି ନେବି। ତାପରେ ମୁଁ ମୋର ତରକାରୀ ହେଇଗଲା, ଭଜା ବି ହେଇଗଲା। ଏବେ ମୁଁ ବସେଇବି ଭାତ। ତ ଭାତ ହେଇସାରିଲା ପରେ ମୁଁ ଆପଣଙ୍କୁ ଖାଇଲା ବେଳେ ହିଁ ସେତେବେଳେ ଦେଖେଇବି। ତ ଆଜି ମୋ ଲଞ୍ଚରେ ଅଛି ଭାତ ଆଉ ବୋଡାଲି ତରକାରୀ ଆଉ କଲରା ଭଜା ଆଉ ପିଆଜ କାକୁଡ଼ି ସାଲାଡ଼। ତ ମୁଁ ଏବେ ଖାଇବାକୁ ଯାଉଛି। ତ ଖାଇସାରିକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି। ତ ଶୋଇକି କେତେବେଳେ ଉଠି ପଡ଼ିଲାଣି। ତ ଏବେ ଟାଇମ୍ ଆସିକି 6ଟା ହେଲାଣି। ତ ମୁଁ ଯାଉଛି ମାର୍କେଟ। ତ ମାର୍କେଟରେ କେତେବେଳେ ଆସିବି ସେଇଟା ମୁଁ ଜାଣିନି, ଟିକେ ଲେଟ୍ ହେଇଯିବ। ମୋତେ କିଛି ସାମାନ କିଣିବାର ଅଛି। ତ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ please like, share and subscribe କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।